ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଗୋଟେ ଡିଫରେଣ୍ଟ ରେସିପି ଆମେ ଟ୍ରାଏ କରୁଛୁ। ପ୍ରଥମେ ତ କ'ଣ ହେଲା ନା, ଆମେ ଯେଉଁ ସର ଉଠିକି ରଖିଥିଲୁ, ତାକୁ ଆମେ ଘିଅ ମାରି ନେଉଛୁ। ସେଇଟା କ'ଣ ହେଲା, ଯେତେବେଳେ ଘିଅ ମାରୁଛୁ, ଯେତେବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛୁ, ସେଥିରୁ ଆମର ପାଣି ବାହାରି ଯାଉଛି। ଯେତେବେଳେ ଆମର ମଖନ ବାହାର କରିନେଉଛୁ, ସେଇ ଯେଉଁ ପାଣିଟା ରହିଯାଉଛି, ବହୁତ ଲୋକ କ'ଣ କରନ୍ତି, ସେଇ ପାଣିକୁ ଆମର ୱେଷ୍ଟ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି। ଆଉ ଦେଖିବେ, ସେଇ ପାଣିଟା ବହୁତ ଭଲ, ଟେଷ୍ଟି ମଧ୍ୟ, ଆଉ ମାନେ ଦେହ ପାଇଁ ବି ଭଲ, କିଛି ଖରାପ ନୁହେଁ। ଆମେ କ'ଣ କରୁଛୁ, ସେଇ ପାଣିଟାକୁ ଯେତେବେଳେ ସର ମାରିବୁ, ମଖନଟାକୁ ବାହାର କରିନେଉଛୁ। ତାପରେ ସେଇ ଯେଉଁ ପାଣିଟାକୁ ଆମେ ରଖିଦେଉଛୁ। ରଖିଦେଲେ କ'ଣ ହେବ ନା, ସେଇଟା ଅଟୋମେଟିକ୍ ଆମର ଦହି ହେଇଯିବ, ଦହି ବସିଯିବ। ଆଉ ସେଇଟା ଗୋଟେ ଦିନ ଏମିତି ରଖିଦେବେ, ସେଥିରେ ଆଉ କିଛି ସଜ ଦେବା ପାଇଁ ପଡ଼ିବ ନାହିଁ। ମୁଁ ରଖିଦେଇଥିଲି, ବର୍ତ୍ତମାନ ଆମର ସେଇଟା ଦହି ବସିଯାଇଛି, ଖଟା ବି ହେଇଯାଇଛି, ଆଉ ଏମିତି କିଛି ସ୍ମେଲ୍ ବି ସେଥିରୁ ଆସୁନାହିଁ। ଯଦି ଆମେ ଯେଉଁ ସର ମାରୁଛୁ, ସେଇଟା ଯଦି ଫ୍ରେଶ୍ ରହିଥିବ, ତାହେଲେ କିଛି ସେଥିରୁ ସ୍ମେଲ୍ ଆସିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ ନା, ଆମର ସେଇଥିରେ ଆମର ରେସିପିଟାକୁ ବନେଇବୁ। ବହୁତ ସୁନ୍ଦରସା, ବହୁତ ଇଜି ପ୍ରୋସେସ୍ରେ ବତଉଛି, ଆପଣଙ୍କୁ ବହୁତ ଭଲ ଲାଗିବ, ପସନ୍ଦ ଆସିବ। ଏବେ କ'ଣ କଲୁ ନା, ସେଇ ଯେଉଁ ଦହି ଆମର ବସିଯାଇଥିଲା, ସେଥିରେ ମୁଁ ସୁଜି ଦେଇଦେଉଛି। ସୁଜିକୁ ଭଲସେ ଗୋଳେଇ ଦେବୁ। ତାପରେ ସେଥିରେ ଆମେ ଟିକେ ଦେଇଦେଉଛୁ ବେକିଂ ସୋଡ଼ା, ଆମେ ଟିକେ ଦେଇଦେଉଛୁ, ମାନେ ଯେତେବେଳେ ଆମେ ପିଠାଟା ବନାଉଛୁ, ସେଇଟା ଫୁଲି ଆସିବ। ଅଳ୍ପ ଟିକେ ଲୁଣ ସେଥିରେ ଆମେ ଦେଇଦେଉଛୁ, ସାଧା ଲୁଣ ଆମେ ଦେଲୁ। ତା ସାଙ୍ଗରେ କିଛି ଚିନି ଦେଇଦେଉଛୁ, ଟେଷ୍ଟ ଭଲ ଆସିବ ଚିନି ଦେଲେ। ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେଉଛୁ, ରାଗ ରାଗ ଟେଷ୍ଟ ଆସିବ, ଭଲ ଲାଗିବ। ଆପଣ ଚାହିଁଲେ ଏଇଥିରେ ମାନେ ବହୁତ ଭେରାଇଟି ଆଇଟମ୍ ବନେଇ ପାରିବେ, କରିପାରିବେ। ମୁଁ ଦୁଇ ପ୍ରକାର ଆଇଟମ୍ ଏଇଥିରେ କରୁଛି। ଭଲସେ ଗୋଳେଇକି ଅଳ୍ପ ସମୟ ପାଇଁ ରଖିଦେବୁ। ସୁଜିଟା ଯେହେତୁ ଆମର ବତୁରିବ, ସୁଜିଟା ଏବେ ଆମର ବତୁରି ଯାଇଛି। ତାପରେ ଆମେ କ'ଣ କରୁଛୁ ନା, ଇଟଲି ଆମେ ପ୍ରସ୍ତୁତ କରୁଛୁ। ଇଟଲି ଯେଉଁ ପ୍ରସ୍ତୁତ କରୁଛୁ, କୋବି ପତ୍ର ମୁଁ ନେଇଯାଇଛି ଏଥିରେ ଦୁଇଟା। କ'ଣ ହେଲା ନା, ମୁଁ ଏମିତି କୋବି କାଟୁଥିଲି, ପିଜା ମସଲା ବନାଇବା ପାଇଁ କୋବିଟେ କାଟୁଥିଲି। ତାପରେ ଦେଖିଲି ଉପର ପତ୍ର ଗୁଡ଼ାକ ରହିଥିଲା, ସେଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ମୁଁ କୋବି ପତ୍ର ନେଇ ଆଇଲି। ମନକୁ ଆସିଲା ଯେ ଏଇ ଯେତେବେଳେ ମୁଁ ଏଇ ଇଟଲିଟା ପ୍ରସ୍ତୁତ କରିବି, ସେଇ କୋବି ପତ୍ର ଦେଇଦେବି, ସେଇଟା ବହୁତ ବଡ଼ ସେ ଫୁଲିକି ଆସିବ। ତା ସାଙ୍ଗରେ କାଜୁ ଆଉ ଆମର ଚେରି ମୁଁ କାଟିକି ରଖିଥିଲି, ତଳେ ଟିକେ ଦେଇଦେଉଛି। ତାପରେ ଆମର ଯେଉଁ ବେଟର ଗୋଳେଇକି ରଖିଥିଲୁ, ସୁଜି ଦହିରେ ଯେଉଁ ବେଟର ଗୋଳେଇକି ରଖିଥିଲୁ, ସେଇ ବେଟର ଗୁଡ଼ାକ ଆମର ସେଇଥିରେ ଦେଇଦେଉଛି। ବହୁତ ସୁନ୍ଦରସା ମାନେ ଦେଖାଯାଉଛି। ଇଜି ପ୍ରୋସେସ୍ରେ ବତେଇଛି। ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆମର କୋବି ଆସିଥାଏ, ମୁଁ ତା'ର ଉପର ପତ୍ରଟା ବାହାର କରିଦିଏ। ତାକୁ ତ କେତେବେଳେ ଶାଗ ମଧ୍ୟ ପ୍ରସ୍ତୁତ କରେ, ବେଳେବେଳେ ଏମିତି ବାମ୍ଫ ଦେଇକିନା ମାନେ ପ୍ରସ୍ତୁତ କରିଦିଏ। ତା ସାଙ୍ଗରେ ସେଇ ପତ୍ରରେ ଆମର ସବଜି ଗୋଡ଼େଇକିନା ପକୋଡ଼ା ମଧ୍ୟ ପ୍ରସ୍ତୁତ କରିଦିଏ। ଏବେ କ'ଣ ନା, ଆମେ ଇଟଲି ପ୍ରସ୍ତୁତ କରୁଛୁ। ତାପରେ କୋବି ପତ୍ର ଦେଇଦେଲି, ଯେହେତୁ ବଡ଼ ବଡ଼ ପତ୍ର, ତେଣୁ ଉପର ଉପର କରି ଦୁଇଟା ଛାଞ୍ଚରେ ମୁଁ ଦେଇଦେଉଛି। ଆଉ ବହୁତ ସୁନ୍ଦର ଭାବରେ ଏଇ ରେସିପିଟା ଆପଣ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ନର୍ମାଲି ଆପଣ ଯେତେବେଳେ ବି ବିରି ଇଟଲି ପ୍ରସ୍ତୁତ କରୁଛନ୍ତି, ଏମିତି କୋବି ପତ୍ର ଦେଇକି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଅଲଗା କଖାରୁ ପତ୍ର ମଧ୍ୟ ଦେଇ କଲେ ତାର କ'ଣ ହେଉଛି, ସ୍ମେଲ୍ ମାନେ ବଢ଼ିଆ ବାସ୍ନା ମଧ୍ୟ ଆସିବ। କୋବି ପତ୍ରର ଯେତେବେଳେ ସିଝିଯିବ, ତାର ଯେଉଁ ବାସ୍ନାଟା ସେଇ ଇଟଲି ଭିତରକୁ ପଳେଇଯିବ। ନର୍ମାଲି ଆଉ ମୁଁ ଯେଉଁ ଛାଞ୍ଚରେ ରହିଛି, ଆଉ ଦୁଇଟା ଛୋଟ ଛୋଟ ଇଟଲି କରିଦେଉଛି। ସେଥିରେ ଆପଣ ଚାହିଁଲେ ଘିଅ ଲଗେଇବେ। ମୁଁ ଏଠି ଏମିତି ତେଲ ଲଗେଇ ଦେଉଛି, ଆଉ ଘିଅ ଲଗେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ତାପରେ ଆମର ସେଥିରେ ଆଉ ଯେଉଁ ବେଟର ରହିଛି, ସେଗୁଡ଼ାକ ଦେଇଦେଉଛି। ଦେଖିଲେ କେତେ ସୁନ୍ଦର ଭାବରେ ଆମର ଇଟଲିଟା ପ୍ରସ୍ତୁତ କରିଦେଉଛୁ। ଆପଣ ମାନେ ଯେଉଁ ଦହିଟା ଯେଉଁ ବସି ଯାଇଥିଲା, ତାକୁ ନ ଫୋପାଡ଼ିକି ଏମିତି ଇଜି ପ୍ରୋସେସ୍ରେ ମାନେ କରିପାରିବେ। ଉପରେ ଟିକେ ଆଉ ଟିକେ ଚେରି ଦେଇଦେଲି ଇଟଲିରେ, ଦେଖିବା ପାଇଁ ସୁନ୍ଦର ଲାଗିବ। କଭର୍ ଦେଇକି 10 ମିନିଟ୍ ଛାଡ଼ିଦେବୁ। ବର୍ତ୍ତମାନ ଆମର ଇଟଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଇଜି ପ୍ରୋସେସ୍ରେ ବତେଇଲି। ଇଏ ତ ଇଟଲି ପ୍ରସ୍ତୁତ ହେଇଗଲା। ତାପରେ ଆମର ଆକ୍ଚୁଆଲି ପିଜା ବନେଇବୁ, ତେଣୁ ବାକି ବେଟର୍ ଯେଉଁ ରଖିଥିଲୁ, ସେଇଟା ଆମେ ପେନ୍ରେ ଦେଇଦେଉଛୁ। ପେନ୍ରେ ଦେଇଦେଲେ ତାପରେ ଯେଉଁ ସବଜିଟା ଆମର କ'ଣ କରୁଛୁ, ବନ୍ଧାକୋବିଟା ଆମେ ସନ୍ତୁଳି ନେଇଥିଲୁ। ଯେତେବେଳେ ଆମେ ଚାଉମିନ୍ ପାଇଁ ନହେଲେ ପିଜା ପାଇଁ ଯେଉଁ ମସଲାଟା ପ୍ରସ୍ତୁତ କରୁ, ସେଇ ମସଲା ମୁଁ ଆଗରୁ ପ୍ରସ୍ତୁତ କରିଦେଇଥିଲି, କୋବି ସନ୍ତୁଳା କରିଦେଇଥିଲି। ସେଇ କୋବି ସନ୍ତୁଳାକୁ କ'ଣ କଲି ନା, ତା ଉପରେ ଦେଇଦେଲି, ମାନେ ଆମର ବେଟର୍ ଉପରେ ଦେଇଦେଲି। ତାପରେ କ'ଣ କରିବୁ ନା, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଉଛୁ। ଚାହିଁଲେ ଆପଣ ଘିଅ ମଧ୍ୟ ଦେଇପାରିବେ। ମୁଁ ଏଠି ତେଲ ଦେଉଛି। କଭର୍ ଦେଇକି ଆମର 3 ମିନିଟ୍ ଛାଡ଼ିଦେବୁ। ବର୍ତ୍ତମାନ କଭର୍ ବାହାର କରିନେଲୁ। ତାପରେ ଆମେ ତାକୁ ପଲଟେଇ ଦେବୁ। ଗୋଟେ ସାଇଡ଼୍, ତଳପଟ ସାଇଡ଼୍ଟା ଆମର ହେଇଗଲାଣି। ଧୀରେ ସେ ପଲଟେଇବେ, କାହିଁକିନା ଉପରେ ଯେଉଁ ସବଜି ଅଛି ବାହାରି ଆସିବ। ପଲଟେଇ ଦେଇକି ପୁଣି ଆମେ ତାକୁ 2 ମିନିଟ୍ କଭର୍ ଦେଇଦେବୁ, କାହିଁକିନା ଗୋଟେ ସାଇଡ଼୍ ଆମର ହେଇଯାଇଛି, ଆଉ ଦୁସରା ପଟଟା ବି ଆମର ହେବ। ତା ଦେହରେ ଆମର ସବଜି ମଧ୍ୟ ଲାଗିଛି, ସେଇଟା ମଧ୍ୟ ଭଲସେ ସିଝି ବି ଯିବ ଆଉ ଭଲସେ ଦେଖାଯାଉଛି କେତେ ସୁନ୍ଦର। ଆପଣ ଏମିତି ତ ଏ ନର୍ମାଲି ଚକୁଳି କରିକି ଏମିତି ଖାଇପାରିବେ। ଯେହେତୁ ଏଥିରେ ମୁଁ ଟିକେ ଗାର୍ନିସ୍ କରିଛି, ତେଣୁ ତାର ନାଁ ଦେଇଦେଇଛୁ ଆମର ସୁଜି ପିଜା।
ଆଉ ବହୁତ ସୁନ୍ଦର ବି ହେଇଛି। ଟେଷ୍ଟ କଲାବେଳକୁ ପିଜାର ଏକ୍ଜାକ୍ଟ ପିଜା ଭଳିଆ ଏମିତି ଲାଗୁଛି। ସେଇଥିପାଇଁ ମୁଁ ତା ନାଁ ଦେଇଦେଲି ସୁଜି ପିଜା। ବର୍ତ୍ତମାନ ଟିକେ କଟ୍ ମାରିଦେଲୁ ସେଥିରେ। ତାପରେ ଆମର ଚିଜ୍ ରଖିଥିଲୁ, ଚିଜ୍ ଆମର ଥିଲା, ତାପରେ ଟିକେ ଚିଜ୍ ଆମେ ଘଷି ନେଉଛୁ। ଦେଲେ କ'ଣ ହେବ ନା, ତାର ଟେଷ୍ଟ ପୁରା ଆହୁରି ଦୁଇ ଗୁଣା ଆସିଯିବ। ନର୍ମାଲି ଆପଣ ପିଠା କରିକି ତ ଏମିତି ଖାଇପାରିବେ, ଆଉ ପିଲାମାନଙ୍କୁ ପସନ୍ଦ ଆସିବ। ତେଣୁ ତାପରେ ମୁଁ ଚିଜ୍ ଦେଇଦେଉଛି। ଆପଣମାନେ ଏମିତି ରେସିପିଟାକୁ ଟ୍ରାଏ କରିବେ। ଚିଜ୍ ଦେଇଦେଲେ କ'ଣ ହେବ ନା, ସେମାନେ ଜାଣିବେ ଯେ ଏଇଟା ପିଜା ବନା ହେଇଛି, କିନ୍ତୁ ଦେହ ପାଇଁ ବହୁତ ସୁନ୍ଦର, ହେଲ୍ଦି। ତାପରେ ଆମେ ବ୍ଲାକ୍ ପେପର୍ ଟିକେ ରଖିଥିଲୁ, ଦେଇଦେଲୁ। ଆଉ ତାପରେ ଚିଲି ଫ୍ଲେକ୍ସ ଆମର ରହିଛି, ତାକୁ ଟିକେ ଗୁଣ୍ଡ ଦେଇଦେଲୁ। ବର୍ତ୍ତମାନ ଆମେ ଦେଇଦେଉଛୁ ଟମାଟୋ ସସ୍। ଆମର କିଷାନରେ ଟମାଟୋ ସସ୍ ଆମେ ନେଇ ଆସିଥିଲୁ ପାଉଚ୍ ବାଲା, ଆଉ ଘରେ ତ ଟମାଟୋ ସସ୍ଟା ସରିଯାଇଥିଲା। ଆଗରୁ ମୁଁ ତାର ତ ରେସିପି ଡାଲିଛି, ଆପଣ ଦେଖିପାରିବେ। ଏବେ ଦେଇଦେଉଛୁ ଚିଲି ସସ୍। ଆମର ଟମାଟୋ ସସ୍ ଦେଇଦେଲୁ, ଚିଲି ସସ୍ ଦେଇଦେଲୁ। ବର୍ତ୍ତମାନ ଆମର ସୁଜି ପିଜା ରେଡ଼ି ହେଇଗଲା। ଖାଲି ଟେଷ୍ଟ କରିବାର ଡେରି ଅଛି। ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ସେ ଦେଖାଯାଉଛି, ବାସ୍ନା ମଧ୍ୟ ବଢ଼ିଆ ଆସିଲାଣି। ଆଉ ଯେଉଁ ଆମେ ଇଟଲିଟା ବନେଇଥିଲୁ କୋବି ପତ୍ର ଦେଇକିନା, ବହୁତ ସୁନ୍ଦର ଆସାନ୍ତ ସେ ବାହାରି ଆସିଲା। ଆଉ ୱିଦାଉଟ୍ ଅଏଲ୍ରେ ଆମେ ଏଇଟା ପ୍ରସ୍ତୁତ କଲୁ ଇଟଲି। ଦେହ ପାଇଁ ବହୁତ ବଢ଼ିଆ, ହେଲ୍ଦି। ଆଉ ସୁଜିରେ ବନେଇଛୁ। ତାପରେ ଆମର ସୁଜିକୁ ଆମେ ସିଝେଇକି କରିଦେଇଛୁ। ପିଜା ବି ଆମର ରେଡ଼ି ହେଇଗଲା, ଇଟଲି ମଧ୍ୟ ରେଡ଼ି ହେଇଗଲା। ତା ସାଙ୍ଗରେ ଆମେ ସସ୍ ଲଗେଇ ଦେଇକି ଖାଇବୁ। ଯେତେବେଳେ ଆମେ ଇଟଲି ପ୍ରସ୍ତୁତ କରୁଛୁ, ସେଥିରେ ଆପଣ ଚଟଣି ନହେଲେ ତରକାରୀ ଲଗେଇ ଖାଇପାରିବେ। ଆଉ ପୁଅ ତ ତାର ସସ୍ ଲଗେଇ ଖାଇବ ବୋଲି କହିଲା। ତା ସାଙ୍ଗରେ ପିଜାଟା ତ ବହୁତ ସୁନ୍ଦର ହେଇଛି। କହିଲା, ମୋର ସେତିକିରେ ମୋର ପେଟ ପୁରିଯିବ। ବର୍ତ୍ତମାନ ସିଏ ଟେଷ୍ଟ କରିବା ପାଇଁ ବସିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଜି ପ୍ରୋସେସ୍ରେ ମୁଁ ଏଇ ରେସିପିଟା ବତେଇଲି। ଆପଣମାନେ ଯେଉଁ ଜିନିଷକୁ ଫୋପାଡ଼ି ଦେଉଛନ୍ତି, ନ ଫୋପାଡ଼ିକି ସେଇଥିରେ ଏତେ ସୁନ୍ଦର ସୁନ୍ଦର ରେସିପି ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପୁଅ ତ ଟେଷ୍ଟ କରୁଛି, ତାକୁ ବହୁତ ବଢ଼ିଆ ଲାଗିଲା। ଆଉ ସିଏ ତ କହିଲା, ମାମା, ଏଇଟା କ'ଣ ପିଜା, କିନ୍ତୁ ଟିକେ ଟେଷ୍ଟଟା ଡିଫରେଣ୍ଟ ଆସୁଛି, ଯେହେତୁ ଆମେ ଏଇଟା ସୁଜିରେ ପ୍ରସ୍ତୁତ କରିଛୁ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଯେଉଁ ଏଇ ଦୁଇଟା ରେସିପି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ପୁଅ ତ ପୁରା ମସ୍ତି ସେ ମନ ଭରିକି ଖାଇଯାଉଛି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ପିଲାଙ୍କୁ ଖୁଆଇବେ, ନିଜେ ଖାଇବେ, ଦେଖିବେ କେତେ ପସନ୍ଦ ଆସିବ ଆପଣମାନଙ୍କୁ। ଆପଣମାନେ ଘରେ ନାସ୍ତା କରିପାରିବେ, ଟିଫିନରେ ପିଲାମାନଙ୍କୁ ଦେଇପାରିବେ। ଏବେ ତ ପୁଅ ତ ବସିକି ତାର ଖାଉଛି, ମୁଁ ଯାଉଛି ମୋ ପାଇଁ ସେଠି ରେଡ଼ି କରିବି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।